ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବରାହିପୁରଠାରେ ମାହାଙ୍ଗା ବିଜେପି ନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ସାରଦା ପ୍ରଧାନଙ୍କ ନେତୃତ୍ୱରେ ବିଶ୍ୱ ମହିଳା ଦିବସ ଅବସରରେ ଓଡ଼ିଶା ପ୍ରଦେଶ ବିଜେପିର କେନ୍ଦ୍ର ପ୍ରଭାରୀ ଦାୟିତ୍ୱରେ ଥିବା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡି ପୁରନ୍ଦେଶ୍ୱରୀ ଯୋଗ ଦେଇଛନ୍ତି। ଏଥିସହିତ ବିଜେପି ପ୍ରବକ୍ତା ଲେଖାଶ୍ରୀ ସାମନ୍ତସିଂହାର, କଟକ ଜିଲ୍ଲା ବିଜେପି ସଭାନେତ୍ରୀ ଯାଜ୍ଞସେନୀ ଜେନା, କଟକ ଜିଲ୍ଲା ବିଜେପି ସଭାପତି ପ୍ରକାଶ ବେହେରା ପ୍ରମୁଖ ଯୋଗ ଦେଇଛନ୍ତି। ଏହି ସଭାରେ ବହୁ ସଂଖ୍ୟାରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ମହିଳାମାନେ ଯୋଗ ଦେଇଥିଲେ।
विश्व महिला दिवस के तहत भारतवर्ष की सभी महिलाओं को और प्रत्येक दृष्टि से ओडिशा की महिलाओं को मैं अपना अभिनंदन करती हूँ और उनको मैं अपना प्रणाम भी करती हूँ। विश्व महिला दिवस पर यहाँ माहांगा में आना और महिलाओं से बात करना, मेरी जो भावनाएं हैं उनके सामने रखना, ये बहुत खुशी की बात है। और यहाँ के नेता हमारे शारदा प्रधान भाई को मैं तहे दिल से उनका आभार प्रकट करती हूँ।
ଏହି ବିଶ୍ୱ ମହିଳା ଦିବସରେ ପ୍ରତିକ୍ରିୟା ଦେଇ ଓଡ଼ିଶା ବିଜେପି ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ଦେବୀ କହିଲେ, ମାନନୀୟ ପ୍ରଧାନମନ୍ତ୍ରୀ ମହିଳାଙ୍କ ପାଇଁ ଅନେକ ଯୋଜନା କରିଛନ୍ତି ଆଉ ଓଡ଼ିଶାରେ ଚାଲୁଥିବା ସରକାର ମହିଳାଙ୍କ ଉନ୍ନତି କରୁଥିବା କଥା କେବଳ ଧୁଆବାଣ ବୋଲି ମତବ୍ୟକ୍ତ କରିଥିଲେ।
ଆଜି ମାହାଙ୍ଗାରେ ବିଶାଳ ମହିଳା ସମାବେଶ, ସେଥିରେ ଭାରତୀୟ ଜନତା ପାର୍ଟିର ଶହ ଶହ ମହିଳା କର୍ମୀ ଏଠି ଯୋଗଦେଲେ। ଆମ ରାଜ୍ୟ ପ୍ରଭାରୀ ଶ୍ରୀମତୀ ପୁରନ୍ଦେଶ୍ୱରୀ ଜୀ ଏଠି ଯୋଗ ଦେଇଥିଲେ। ଆଉ ଯେଉଁଭଳି ଭାବ
ସେ କହିଛନ୍ତି, କୁନ୍ଦୁଲି ଘଟଣା, ନୟାଗଡ଼ ପରୀ ହତ୍ୟାକାଣ୍ଡ, ଅନେକ ଶିଶୁ ନିଖୋଜ ଘଟଣାରେ ରାଜ୍ୟ ସରକାର କି ପଦକ୍ଷେପ ନେଇଛନ୍ତି? ସାଲେପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।